Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟର ଠାରୁ ସିକ୍ସ ସେମିଷ୍ଟର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ, history, economics, political science, sociology, education ସମସ୍ତ ଅନର୍ସ ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ଫାଇଭ୍ ସିକ୍ସ ସେମିଷ୍ଟରରେ ଯେଉଁ ଆମର ପ୍ରୋଜେକ୍ଟ ପେପର ଅଛି, ସବୁ ଅନର୍ସରେ 100 ମାର୍କ ଲେଖାଏ, ତାହା ମଧ୍ୟ ଆଲୋଚନା କରିସାରିଛି। ଏବଂ +2ର ଆମର ଓଡ଼ିଆ, economics, political science, sociology, education ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି। ଏବେ ମୁଁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍, RI, Amin, ARI, forest guard ସମସ୍ତ ଏକ୍ଜାମ୍ ପାଇଁ ଓଡ଼ିଆ, ଜିକେ, ମ୍ୟାଥମେଟିକ୍ସ।
ଏବେ ମୁଁ ଆଲୋଚନା କରିବି ପିଜି କ୍ୱେଶ୍ଚନ୍। ଜଣାଶୁଣା ବ୍ୟକ୍ତିକୁ କିଛି କହି ହୁଏ ନାହିଁ। ଏଠାରେ ଜଣାଶୁଣା କି ପଦ? ଏଠାରେ ଆମର ଜଣାଶୁଣା ହେଉଛି ଆମର ବିଶେଷଣ ପଦ ହେଲା। ନେକ୍ସଟ, ନିମ୍ନରୁ ବିଶେଷଣ ପଦ ଚିହ୍ନାଅ। ଆମର ଭଦ୍ରାମି, ଧୀର, କୈଶୋର, ବାର୍ଦ୍ଧକ୍ୟ, କେଉଁଟା ଆମର ବିଶେଷଣ ପଦ? ଆମର ଏଠି ଧୀର ହେଇଯିବ ବିଶେଷଣ ପଦ, କାହିଁକି ନା ପିଲାଟି ଧୀର ଅଟେ। ଏଠି ଆମର ବିଶେଷ୍ୟ ହେଉଛି ଅଟେ ଆଉ ବିଶେଷଣ ହେଉଛି ପିଲାଟି। ଆଉ ଧୀର ପାଣି ପଥର କାଟେ। ଆମର ଧୀର ହେଉଛି ବିଶେଷଣ, ପାଣି ହେଉଛି ବିଶେଷ୍ୟ। ଆମର ପାଣି କିପରି ନା ଧୀର ପରି ପାଣି ପଥର କାଟେ। ଆଉ ପିଲାଟି କିପରି? ଆମର ଧୀର। ଧୀର କିଏ? ପିଲାଟି। ନେକ୍ସଟ, ନିମ୍ନରୁ କେଉଁଟି ବିଶେଷଣ ପଦ ନୁହେଁ? କେଉଁଠି ଆମର ବିଶେଷଣ ପଦ ନୁହେଁ? ଆମର ମଧୁର, ସ୍ଥାୟୀ, ଉପଯୋଗୀ, ସୌନ୍ଦର୍ଯ୍ୟ। ଏଠି ଆମର ସୌନ୍ଦର୍ଯ୍ୟ ବିଶେଷଣ ପଦ ନୁହେଁ, କାରଣ ମଧୁର ବି ବିଶେଷଣ, ସ୍ଥାୟୀ ବି ଆମର ବିଶେଷଣ, ଉପଯୋଗୀ ବି ବିଶେଷଣ। ନେକ୍ସଟ, କେଉଁଟି ବିଶେଷଣ ପଦ ନୁହେଁ? ପଦ୍ୟ, ଅଧତ୍ୟ, ଦାମ୍ପତ୍ୟ, ମୁଖ୍ୟ। କେଉଁଟି ବିଶେଷଣ ନୁହେଁ? ଏଠି ଆନ୍ସର୍ ହେଇଯିବ ଅଧତ୍ୟ। ନେକ୍ସଟ, ବଚନ। ବଚନର ବିଶେଷଣ ରୂପ କ'ଣ? ବଚନର ବିଶେଷଣ ରୂପ କ'ଣ? ବଚିତ, ବଚନିକ, ବଚତ୍, ଉକ୍ତ। କେଉଁଠି ହେବ? ଉକ୍ତ। ନେକ୍ସଟ, ଅନୁରାଗର ବିଶେଷଣ ରୂପ କ'ଣ? ଅନୁରାଗର ବିଶେଷଣ ରୂପ ହେଉଛି ଆମର କ'ଣ ଦେଇଛି ଏଠି? ଅନୁରାଗିଣୀ, ଅନୁରଙ୍ଗ, ଅନୁରଞ୍ଜିତ, ଅନୁରକ୍ତ। ଅନୁରାଗର ବିଶେଷଣ ରୂପ ହେଉଛି ଆମର ଅନୁରକ୍ତ। ନେକ୍ସଟ, ଅବସାଦର ବିଶେଷଣ ରୂପ କ'ଣ? ଅବସାଦ। ଅବସାଦର ବିଶେଷଣ ରୂପ ହେଉଛି ଆମର ଅବସନ୍ନ, ଅପସନ୍ ସି। ନେକ୍ସଟ, ନିମ୍ନରୁ ଭିନ୍ନ ଜାତୀୟ ଶବ୍ଦ ବାଛ। ଭିନ୍ନ ଜାତୀୟ ଶବ୍ଦ ମୁଁ, ତୁ, ତୁମେ, ଆପଣ। ଏଠି ଭିନ୍ନ କେଉଁଟା ହେଇଯିବ? ମୁଁ ହେଇଯିବ, କାହିଁକି ନା ଏହା ଆମର ପ୍ରଥମ ପୁରୁଷ ମୁଁଟା, କିନ୍ତୁ ତୁମେ, ତୁ, ଆପଣ ଏଗୁଡ଼ିକ ତୃତୀୟ ପୁରୁଷ, ତେଣୁକରି ଭିନ୍ନ ହେଇଗଲା ମୁଁ। ନେକ୍ସଟ, ନିମ୍ନ ବାକ୍ୟରେ ରେଖାଙ୍କିତ ପଦଟି କେଉଁ ପ୍ରକାରର ସର୍ବନାମ? ମୁଁ ତାଙ୍କ ବିଷୟରେ ସବୁ ଜାଣେ। ସବୁଟା ଆମର କେଉଁ ପ୍ରକାରର ସର୍ବନାମ? ଆମର ସବୁଟା ଆମର କେଉଁ ପ୍ରକାରର ବିଶେଷଣ? କ୍ୱେଶ୍ଚନ୍ ନମ୍ବର 39। ସବୁ ଏଠି ଆମର ନିର୍ଣ୍ଣାୟକ ସର୍ବନାମ, କାରଣ ଆମର ମୁଁ ତାଙ୍କ ବିଷୟରେ ସବୁ ଜାଣେ ମାନେ ତାଙ୍କ ବିଷୟରେ ସେ ନିର୍ଣ୍ଣୟ କରୁଛି, ତେଣୁକରି ନିର୍ଣ୍ଣାୟକ ବିଶେଷଣ। ଆଉ ଆମର ଯେଉଁ ନିର୍ଦ୍ଦେଶାତ୍ମକ ବିଶେଷଣ କ'ଣ ନା ଏହି ଗ୍ରାମରେ, ସେହି ଶିକ୍ଷକ, ଏହି ସେହି ଥିଲେ ଆମର ନିର୍ଦ୍ଦେଶାତ୍ମକ ବିଶେଷଣ। ଆଉ ସମ୍ବନ୍ଧ ସୂଚକ ବିଶେଷଣ, ସମ୍ବନ୍ଧ ସୂଚକ ବିଶେଷଣ ଆମର ଯେ ଦେଶ ଯାଇ ସେ ଫଳ ଖାଇ, ଯେ, ସେ ଆଉ ଯାହାର, ତାହାର ଥିଲେ ସମ୍ବନ୍ଧ ସୂଚକ ବିଶେଷଣ। ନେକ୍ସଟ, ନ ଦେଖିଲା ଓଉ ଛଅ ଫଡ଼ା। ନ ଦେଖିଲା ଓଉ ଛଅ ଫଡ଼ା। ଏ ବାକ୍ୟରେ ଅବ୍ୟୟ ପଦଟି ଚିହ୍ନାଅ। ଏଠି ଅବ୍ୟୟ କେଉଁଠି? ଅବ୍ୟୟ ହେଉଛି ଆମର ନ, ଅପସନ୍ ଏ। ନେକ୍ସଟ, ତଳ ବାକ୍ୟରେ ଥିବା ରେଖାଙ୍କିତ ପଦଟି ଉପରେ କେଉଁ ପ୍ରକାରର ରେଖାଙ୍କିତ ପଦ ଆମର କେଉଁ ପ୍ରକାରର ଅବ୍ୟୟ? ବାତ୍ୟା ପୂର୍ବରୁ ହଠାତ୍ ଆକାଶ ଲାଲ ହୋଇଗଲା। ଆମର ଆକାଶ କିପରି ହେଇଗଲା?
ବାତ୍ୟା ପୂର୍ବରୁ ନା ହଠାତ୍ ଲାଲ ହେଇଗଲା। ଯେଉଁଟା ଆମର ହଠାତ୍ ହୁଏ ଆକସ୍ମାକ ଭାବରେ, ତାକୁ ଆମେ କ'ଣ କହୁ? କାଳବୋଧକ କହିଥାଉ। କେଉଁ ଅବ୍ୟୟ ନା କାଳବୋଧକ ଅବ୍ୟୟ। ନେକ୍ସଟ, ଯେମିତି ମାଠେଇବୁ ମାଠ ମୁଁ ସେଇ ଦରପୋଡ଼ା କାଠ, ରେଖାଙ୍କିତ ପଦଟି କେଉଁ ପ୍ରକାରର ଅବ୍ୟୟ? ଯେମିତି, ସରି, ଯେତିକି, ଯେତିକି ମାଠିବୁ ମାଠ ମୁଁ ସେଇ ଦରପୋଡ଼ା କାଠ। ଏଠି ଯେତିକି, ସେତିକି ଏସବୁ ଆସିଲେ ଆମର କ'ଣ ହୁଏ? ଏକ ପରିମାଣକୁ ବୁଝାଉଛି ଯେତିକି ସେତିକି, ତେଣୁକରି ଏଇଟା ଆମର ପରିମାଣ ସୂଚକ ଅବ୍ୟୟ ହେବ, ଅପସନ୍ ସି। ନେକ୍ସଟ, ମା ପରି ମୋର କିଏ ସେ ହେବ? ମୋର, ଏଠି ମା ପରି ମୋର କିଏ ସେ ହେବ, କାହା ପରି ନା ମା ପରି। ଏଠି ପରି ଆମର ରେଖାଙ୍କିତ ପଦଟି କେଉଁ ପ୍ରକାରର ଅବ୍ୟୟ? ପରି, ପରି ଆମର କେଉଁ ଅବ୍ୟୟ? ପରି ଆମର ମା, କାହା ପରି? ମା ପରି, ମାନେ ମା ସଦୃଶ ଯିଏ ତାକୁ ମା ପରି। ଧର ଆମେ କହିବା ସେ ମୋ ମା ପରି ଦିଶୁଛି, ସେ ମା ସଦୃଶ ଦିଶୁଛି, ତେଣୁକରି ଇଏ ଆମର ସାଦୃଶ୍ୟବାଚକ ଅବ୍ୟୟ ହେବ, ଅପସନ୍ ଡି। ନେକ୍ସଟ, କହିଲେ କୂଳ କୁଟୁମ୍ବ ଲାଜ, ନ କହିଲେ କୂଳ ଭାସି ଯାଉଛି, ରେଖାଙ୍କିତ ପଦଟି କେଉଁ ପ୍ରକାରର ଅବ୍ୟୟ? ଏଠି ନ, ନ ଆମର କେଉଁ ପ୍ରକାରର ଅବ୍ୟୟ? ନ ଆମର ନ, ନାହିଁ, ଏଗୁଡ଼ିକ ସବୁ କେଉଁ ପ୍ରକାରର ଅବ୍ୟୟ? ନିଷେଧାର୍ଥକ ଅବ୍ୟୟ। ନେକ୍ସଟ, ନିମ୍ନରେ କେଉଁଟି ହେତୁବୋଧକ ଅବ୍ୟୟ? ହେତୁବୋଧକ ଅବ୍ୟୟ କେଉଁଟା? ଆହେ, ପ୍ରାୟ, ସୁତରାଂ, ନା। ଏଠି ଆମର ସୁତରାଂ ହେଉଛି ହେତୁବୋଧକ। ଏବେ ଦେଖିବା ଶବ୍ଦ ବିପରୀତ ବୋଧକ ଶବ୍ଦ। ଅରଣିର ବିପରୀତ ଶବ୍ଦ ଋଣୀ, ଅକଣ୍ଟକର କଣ୍ଟକ, ଅକପଟର କପଟ, ଅକାତର କାତର, କାନ୍ତାର ବିପରୀତ କ୍ଳାନ୍ତ, ଅକ୍ଳାନ୍ତର ବିପରୀତ କ୍ଳାନ୍ତ, ଅଗର ବିପରୀତ ମୂଳ, ଅଗ୍ରର ବିପରୀତ ପଶ୍ଚାତ, ଅଚିନ୍ତନୀୟର ବିପରୀତ ଚିନ୍ତନୀୟ, ଅଣୁର ବିପରୀତ ବୃହତ୍, ଅତ୍ୟାହାରୀର ବିପରୀତ ଅଳ୍ପାହାରୀ, ଅତ୍ୟୁଚ୍ଚର ବିପରୀତ ଅନୁଚ୍ଚ, ଅଧର ବିପରୀତ ଉର୍ଦ୍ଧ୍ୱ, ଅଧମର ବିପରୀତ ଉତ୍ତମ, ଅଧିକର ବିପରୀତ ଅନଧିକ, ଅନାବୃଷ୍ଟିର ବିପରୀତ ଅତିବୃଷ୍ଟି, ଅନୁକୂଳର ବିପରୀତ ପ୍ରତିକୂଳ, ଅନୁଗ୍ରହର ବିପରୀତ ନିଗ୍ରହ, ଅନୁରକ୍ତର ବିପରୀତ ବିରକ୍ତ, ଅନୁଲୋମର ବିପରୀତ ବିଲୋମ, ଅନ୍ତରଙ୍ଗର ବିପରୀତ ବହିରଙ୍ଗ, ଅନ୍ଧକାରର ବିପରୀତ ଆଲୋକ, ଅନ୍ଧାରର ବିପରୀତ ଆଲୁଅ, ଅପଚୟର ବିପରୀତ ଉପଚୟ, ଅପରାଜିତର ବିପରୀତ ପରାଜିତ, ଅପରାଧୀର ବିପରୀତ ନିରପରାଧୀ, ଉପାୟର ବିପରୀତ ଅପାୟର ବିପରୀତ ଉପାୟ, ଅପେକ୍ଷାର ବିପରୀତ ଉପେକ୍ଷା, ଅପ୍ରତୁଳର ବିପରୀତ ପ୍ରତୁଳ, ଅବସନ୍ନର ବିପରୀତ ପ୍ରସନ୍ନ, ଅବାଧର ବିପରୀତ ବାଧ, ଅବିଚାରର ବିପରୀତ ବିଚାର, ଅବିରୋଧୀର ବିପରୀତ ବିରୋଧୀ, ଅଭାଗାର ବିପରୀତ ଭାଗ୍ୟବାନ, ଅଭିଜ୍ଞର ବିପରୀତ ଅନଭିଜ୍ଞ, ଅଭ୍ୟସ୍ତର ବିପରୀତ ଅନଭ୍ୟସ୍ତ, ଅମଙ୍ଗଳର ବିପରୀତ ମଙ୍ଗଳ, ଅମନୋଯୋଗୀର ବିପରୀତ ମନୋଯୋଗୀ, ଅମୃତର ବିପରୀତ ବିଷ, ଅଳ୍ପର ବିପରୀତ ବହୁତ, ଅଳ୍ପାହାରୀର ବିପରୀତ ବହାହାରୀ, ଅରୁଚିର ବିପରୀତ ରୁଚି, ଅର୍ଥର ବିପରୀତ ଅନର୍ଥ, ଅର୍ଥୀର ବିପରୀତ ପ୍ରତ୍ୟାର୍ଥୀ, ଅର୍ପଣର ବିପରୀତ ପ୍ରତ୍ୟାର୍ପଣ, ଅଳିକର ବିପରୀତ ସତ୍ୟ, ଅଲଣାର ବିପରୀତ ଲୁଣିଆ, ଲୋଡ଼ାର ବିପରୀତ ଲୋଡ଼ା, ଅଲୋଡ଼ାର ବିପରୀତ ଲୋଡ଼ା, ଅଶନର ବିପରୀତ ଅନଶନ, ଅଗ୍ରସର ବିପରୀତ ଅନଗ୍ରସର, ଶରୀରର ବିପରୀତ ଅଶରୀରର ବିପରୀତ ଶରୀରୀ, ଅବସନ୍ନର ବିପରୀତ ବସନ୍ନ ସବର୍ଣ୍ଣ, ଅସତୀର ବିପରୀତ ସତୀ, ଅସଲର ବିପରୀତ ନକଲ, ଅସହିଷ୍ଣୁର ବିପରୀତ ସହିଷ୍ଣୁ, ଅସୀମର ବିପରୀତ ସସୀମ, ଅସ୍ଥିର ବିପରୀତ ନାସ୍ତି, ଅସ୍ତ୍ରର ବିପରୀତ ଶସ୍ତ୍ର, ଅସ୍ୱୀକାରର ବିପରୀତ ସ୍ୱୀକାର, ଅହଙ୍କାରର ବିପରୀତ ନିରହଙ୍କାରୀ, ଅହିଂସାର ବିପରୀତ ଅହିଂସା, ଆଇନର ବିପରୀତ ବେଆଇନ, ଆକାଶର ବିପରୀତ ପାତାଳ, ଆଗତର ବିପରୀତ ଅନାଗତ, ଆଗମନର ବିପରୀତ ପ୍ରତ୍ୟାଗମନ, ଆକୁଞ୍ଚନର ବିପରୀତ ପ୍ରସାରଣ, ଆଗର ବିପରୀତ ପଛ, ଆଚାରର ବିପରୀତ ଅନାଚାର, ଆଦାନର ବିପରୀତ ପ୍ରଦାନ, ଆଦିର ବିପରୀତ ଅନାଦି, ଆଦ୍ୟର ବିପରୀତ ପ୍ରାନ୍ତ, ଆହୁତର ବିପରୀତ ଅନାହୃତ, ଆର୍ଦ୍ରର ବିପରୀତ ଶୁଷ୍କ। ଆନନ୍ଦର ବିପରୀତ ନିରାନନ୍ଦ, ଆପଣାର ବିପରୀତ ପର, ଆବରଣର ବିପରୀତ ଅନାବରଣ, ଆବାଦୀର ବିପରୀତ ଅନାବାଦୀ। ନିମ୍ନ ଶବ୍ଦଗୁଡ଼ିକର ବିପରୀତ ଅର୍ଥବୋଧକ କ'ଣ? ପ୍ରଶଂସା। ପ୍ରଶଂସାର ବିପରୀତ କ'ଣ? ନିନ୍ଦା, ଅପସନ୍ ଗ। ବାଳୁତର ବିପରୀତ ଆମର ବାଳୁତର ବିପରୀତ ବୃଦ୍ଧ, ଅପସନ୍ ଘ। ଶତ୍ରୁର ବିପରୀତ ଆମର ମିତ୍ର, ଅପସନ୍ ଘ। ନେକ୍ସଟ, ଚିହ୍ନାର ବିପରୀତ ଅଚିହ୍ନା, ଅପସନ୍ କ। କ୍ୱେଶ୍ଚନ୍ ନମ୍ବର 5 ଆମର ଗତର ବିପରୀତ ଆମର ଆଗତ। ଆଶାର ବିପରୀତ ନିରାଶା। ନିଶ୍ୱାସର ବିପରୀତ ପ୍ରଶ୍ୱାସ। ପ୍ରସନ୍ନର ବିପରୀତ ଅପ୍ରସନ୍ନ। କନିଷ୍ଠର ବିପରୀତ ଜ୍ୟେଷ୍ଠ। ଜନ୍ମର ବିପରୀତ ମୃତ୍ୟୁ। ସରଳତା ଶବ୍ଦଟି କି ପ୍ରକାରର ବିଶେଷ୍ୟ? ସରଳତା ଏହା ଗୋଟିଏ ଲୋକର ଗୁଣକୁ ବୁଝାଉଛି। ସେ ଲୋକଟି ଅତି ସରଳ, ତେଣୁକରି ଏହା ଆମର ଗୁଣବାଚକ ବିଶେଷ୍ୟ ହୋଇଯିବ। ନେକ୍ସଟ, ଓ, ଣୀୟ, ନ, ନମ ଏଗୁଡ଼ିକ କି ପ୍ରକାରର ବର୍ଣ୍ଣ? ଓ, ଣୀୟ, ନ, ନମ ଆମର ହେଉଛି ଅନୁନାସିକ ବର୍ଣ୍ଣ। ନେକ୍ସଟ, ସବୁଦିନେ ପରିଶ୍ରମ କର। ଏଠାରେ କର୍ତ୍ତା ଯେହେତୁ ଆମର ଲୁଚି କରିଅଛି, ଏଠି କିଏ ପରିଶ୍ରମ କରୁଛି ଜଣାପଡ଼ୁନି, ତେଣୁକରି ଇଏ ହେଇଯିବ ଆମର ଉହ୍ୟ। ଏଥିରେ ବ୍ୟବହୃତ କର୍ତ୍ତାଟି କି ପ୍ରକାରର କର୍ତ୍ତା ନା ଉହ୍ୟ କର୍ତ୍ତା। ନେକ୍ସଟ, ଗରିଷ୍ଠ ଶବ୍ଦର ମୂଳ ବିଶେଷଣ ରୂପ କ'ଣ? ଗରିଷ୍ଠ ଆମର କେଉଁଠୁ ଆସିଛି ନା ଗୁରୁରୁ ଗରିଷ୍ଠ, ଲଘୁରୁ ଲଘିଷ୍ଠ। ନେକ୍ସଟ, ଷୋଡ଼ଶୀ ଶବ୍ଦର ପୁଲିଙ୍ଗ କ'ଣ? ଷୋଡ଼ଶୀ ଶବ୍ଦର ପୁଲିଙ୍ଗ ହେଉଛି ଷୋଡ଼ଶ, ଅପସନ୍ ସି। ନେକ୍ସଟ, ସୁଜନେ ଶୁଣ ମନ ଦେଇ ରେଖାଙ୍କିତ ପଦର ବଚନ ନିରୂପଣ କର। ସୁଜନେ ମାନେ ଅନେକ ଜଣ ଲୋକକୁ ବୁଝାଉଛି, ତେଣୁକରି ଏହା ବହୁ ବଚନ। ନେକ୍ସଟ, ଧନିନୀ ଶବ୍ଦର କାହାର ସ୍ତ୍ରୀଲିଙ୍ଗ? ଧନିନୀ ଆମର ଧନୀର ସ୍ତ୍ରୀଲିଙ୍ଗ। ନେକ୍ସଟ, ତଦ୍ଭବ ଶବ୍ଦ କାହାକୁ କହନ୍ତି? ଆମର ଅର୍ଥ ପ୍ରକାଶ କରୁଥିବା ଏକ ବା ଏକାଧିକ ଆମର ଏକାଧିକ ଧ୍ୱନିର ସମାହାରକୁ ଆମେ ତଦ୍ଭବ ଶବ୍ଦ କହିଥାଉ। ନା ଏକ ବା ଆମର ଏକ ବା ଏକାଧିକ ଧ୍ୱନିର ସମ୍ବନ୍ଧକୁ ଆମେ ଶବ୍ଦ କହିଥାଉ। ଶବ୍ଦ ଦୁଇ ପ୍ରକାରର, ମୌଳିକ ଶବ୍ଦ ଆଉ ବ୍ୟୁତ୍ପନ୍ନ ଶବ୍ଦ ଉତ୍ପତ୍ତି ଅନୁସାରେ। ଆଉ ସାଧାରଣତଃ ଆମର ଚାରି ଭାଗରେ ବିଭକ୍ତ: ତଦ୍ଭବ, ତତ୍ସମ, ଦେଶଜ, ବୈଦେଶିକ। ତ ଆମର ତଦ୍ଭବ ଶବ୍ଦକୁ ଆମେ ସଂସ୍କୃତରୁ ଜାତ ଶବ୍ଦ ବୋଲି କହିଥାଉ, ଅପସନ୍ ଏ। ନେକ୍ସଟ, ଶୋଇଲା ପିଲାର ଭାଗ ନାହିଁ ରେଖାଙ୍କିତ ପଦଟି କି ପ୍ରକାରର ବିଶେଷଣ? ଶୋଇଲା ପିଲାର ଭାବ ନାହିଁ, ଆମର ଶୋଇଲା ହେଉଛି ଆମର କ୍ରିୟାଜ ବିଶେଷଣ ହେବ, କାରଣ ପିଲାଟି କ'ଣ କରୁଛି? ଶୋଇଛି, ଶୋଇବା ତାର କାମ, ତେଣୁକରି କ୍ରିୟାଜ ବିଶେଷଣ। ନେକ୍ସଟ, ଖ, ଜ, ଠ, ଧ କେଉଁ ତାଲବ୍ୟ ବ୍ୟଞ୍ଜନ ବର୍ଣ୍ଣ? ଆମର କ, ଚ, ଟ, ତ, ପ ପାଞ୍ଚଟି ଆମର ଅଛି। ତ କ ହେଉଛି କଣ୍ଠବର୍ଣ୍ଣ, ଚରେ ଆମର ତାଲବ୍ୟ ବର୍ଣ୍ଣ, ଟରେ ଆମର ମୂର୍ଦ୍ଧା ବର୍ଣ୍ଣ, ତରେ ଆମର ଦନ୍ତ୍ୟ ବର୍ଣ୍ଣ, ପରେ ଆମର ଅଷ୍ଟବର୍ଣ୍ଣ। ତ ଏଠି ଆମର ଜଟା ଜଇଛି, ତ ଚ, ଛ, ଜ ଆସୁଛି, ଚରେ ଆମର ଆସୁଛି, ତେଣୁକରି ଚଟା ଆମର ତାଲବ୍ୟ ବର୍ଣ୍ଣ ଯେହେତୁ ଜ ବି ଆମର ତାଲବ୍ୟ ବର୍ଣ୍ଣ ହେବ। ନେକ୍ସଟ, ସ୍ନାତକ ଉତ୍ତର ଶବ୍ଦ ସନ୍ଧି କଲେ କ'ଣ ହେବ? ସ୍ନାତକ ପ୍ଲସ୍ ଉତ୍ତର, ଆମର ଏଠି ଅପସନ୍ ଡି ହେଇଯିବ, ସ୍ନାତକୋତ୍ତର। ନେକ୍ସଟ, ବଚନ ପ୍ରୟୋଗ ଦୃଷ୍ଟିରୁ କେଉଁଟି ଶୁଦ୍ଧ ଶବ୍ଦ? ବଚନ ଆମର ଗମେଶାଦିକ ସକଳ ପଶୁ, ଗମେଶାଦିକ ପଶୁ ସକଳ, ଗମେଶାଦିକ ନାନାଦି ପଶୁମାନେ, ଗମେଶାଦିକ ପଶୁ, କେଉଁଟା ଆମର ଶୁଦ୍ଧ ଅଛି? ଆମର ଏଠି ଗମେଶାଦିକ ପଶୁ, ଅପସନ୍ ଡି ଶୁଦ୍ଧ ଅଛି। ନେକ୍ସଟ, ଇଷ୍ଟକୁ ଅତିକ୍ରମ ନ କରି ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଇଷ୍ଟକୁ ଅତିକ୍ରମ ନ କରି ଏଠି ହେଇଯିବ କ'ଣ? ଯଥେଷ୍ଟ। ନେକ୍ସଟ, ମଧୁପ ଶବ୍ଦଟି କେଉଁ ସମାସର ଉଦାହରଣ? ମଧୁପ ଶବ୍ଦଟି ଆମର ଉପପଦ ତତ୍ପୁରୁଷ। ତୁମେ ଖାଇଲେ ସେ ଘର ପୋଛିବ, ରେଖାଙ୍କିତ ପଦଟି କି ପ୍ରକାରର କ୍ରିୟା? ତୁମେ ଖାଇଲେ ମାନେ ଖାଇଲେ କି ପ୍ରକାରର କ୍ରିୟା ଇଏ ହେବ ଆମର? ତୁମେ ଖାଇଲେ ସେ ଘର ପୋଛିବ। ଆମର ଖାଇଲେ, ବସିଲେ, ଧରିଲେ ଏଗୁଡ଼ିକ ସବୁ କ'ଣ? କାମ ସରିନି, କାମ ଚାଲିଛି, ତେଣୁକରି ଅସମାପିକା କ୍ରିୟା ହେବ। ନେକ୍ସଟ, କେଉଁଟି ବହୁବଚନ ନୁହେଁ? ଆମର ଏଠି ଜାଲ, ଚୟ, ଶ୍ରେଣୀ, ଟିଏ। ଟିଏ ଆମର ଏକ ବଚନ, କାରଣ ଗଛଟିଏ, ଝିଅଟିଏ, ପୁଅଟିଏ ଇତ୍ୟାଦି ଏକ ବଚନ। କେଉଁଟା ହେବ? ବହୁବଚନ ନୁହେଁ ମାନେ ଏକ ବଚନ ଟିଏ। ନେକ୍ସଟ ଆମର କିନ୍ତୁ, ମାତ୍ର, ତଥାପି ଭଳି ଶବ୍ଦ ଗୁଡ଼ିକ କି ପ୍ରକାରର ଅବ୍ୟୟ? କିନ୍ତୁ, ମାତ୍ର, ତଥାପି ଏଗୁଡ଼ିକ ଆମର ବିଯୋଜକ ଅବ୍ୟୟ। ନେକ୍ସଟ, ନି ପ୍ଲସ୍ ଉପଦ୍ରବ କ'ଣ? ନି ପ୍ଲସ୍ ଉପଦ୍ରବ ଦ୍ରବ୍ୟ ଆମର କ'ଣ ହେବ? ନୃପଦ୍ରବ୍ୟ, ନିଉପଦ୍ରବ୍ୟ, ଅପସନ୍ ସି। ନେକ୍ସଟ, କେଉଁଟି ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ ନୁହେଁ? ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ ନୁହେଁ। ଦ୍ୱିଜା, ପାଚିକା, ସମପା, ତନୟା। ଏଠି ଆମର ଦ୍ୱିଜା, ପାଚିକା, ତନୟା ହେଉଛି ସ୍ତ୍ରୀଲିଙ୍ଗ, କିନ୍ତୁ ସମପାଟା ନୁହେଁ। ନେକ୍ସଟ, ବାଗୀଶ ଶବ୍ଦର ସନ୍ଧି କଲେ କ'ଣ ହେବ? ହେବ ବାଗ୍ ଯୁକ୍ତ ଈଶ, ଅପସନ୍ ବି, ସରି, ବାକ୍ ଯୁକ୍ତ ଈଶ, ଅପସନ୍ ଡି। ନେକ୍ସଟ, କେଉଁଟି ତୃତୀୟା ବିଭକ୍ତିର ଉଦାହରଣ ନୁହେଁ? ତୃତୀୟା ବିଭକ୍ତି ଆମର ଯାହାଦ୍ୱାରା କ୍ରିୟାଟି ଆମର ସାଧିତ ହୁଏ, ସେଠାରେ ଆମର ତୃତୀୟା ବିଭକ୍ତ ହୋଇଥାଏ, ହେଲା। ତେଣୁକରି ସୁଖରେ, ଜାତିରେ, ଆମର ଶୀତରେ ଆମର ଏଗୁଡ଼ିକ ତୃତୀୟା ବିଭକ୍ତି ହେବ, କିନ୍ତୁ ବସନ୍ତ ଋତୁମାନଙ୍କର ରାଜା ଏଇଟା ହେଉଛି ତୃତୀୟା ବିଭକ୍ତି ହେବ ନାହିଁ। ତେଣୁକରି ଅପସନ୍ ଏ ହେଇଯିବ ଆନ୍ସର୍। ନେକ୍ସଟ, ଉପସର୍ଗ ବା ପୂର୍ବ ପ୍ରତ୍ୟୟ ଗୁଡ଼ିକ କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ? ଉପସର୍ଗ ବା ପୂର୍ବ ପ୍ରତ୍ୟୟ ଗୁଡ଼ିକ ଆମର କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ? ଆମର ଅବ୍ୟୟ ଶ୍ରେଣୀର ଅନ୍ତର୍ଭୁକ୍ତ। ଆଜିର କ୍ଲାସ୍ ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆଲୋଚନା କରିବି। ରହୁଛି, ନମସ୍କାର।